ପାଣ୍ଡିଆନ ପାଣ୍ଡିଆନ, ନବୀନ ନବୀନ। ନବୀନ ସରକାରରେ କେଉଁ ମନ୍ତ୍ରୀଙ୍କର କିଛି ନାହିଁ, କେଉଁ ଏମ୍ଏଲ୍ଏଙ୍କର କିଛି ନାହିଁ, କେଉଁ ଏମ୍ପିଙ୍କର କିଛି ନାହିଁ। ନମ୍ବର 1 ନବୀନ, ନମ୍ବର 2 ପାଣ୍ଡିଆନ। ଏମିତି ମୋ 50 ବର୍ଷ ରାଜନୀତି ଭିତରେ, ଶାସନ ଭିତରେ ମୁଁ 30 ବର୍ଷ ରହିଲି, ଏମିତି ଶାସନ ମୁଁ ଇତିହାସରେ କେବେ ଦେଖିନଥିଲି। ସେ ଯେକୌଣସି ଉପାୟରେ ହଉ ପାଣ୍ଡିଆନ ଯେଉଁଠିକି ଯାଉଛି ଘୋଷଣା କରିଦେଉଛି ଏବଂ 10 ଘଣ୍ଟା ଭିତରେ ଅର୍ଥ ମଞ୍ଜୁର ହେଇ ପହଞ୍ଚି ଯାଉଛି କଲେକ୍ଟର ପାଖରେ। ବଡ଼ ଆଶ୍ଚର୍ଯ୍ୟ, ମ୍ୟାଜିକ୍ଠୁ ବଳିକିରି। ମୋରି ଏରିଆରେ ମୁଁ ଦେଖିଲି ହାରାହାରି 300 କୋଟି ଟଙ୍କାର କାମ ଏଇନା ଚାଲିଛି ପାଣ୍ଡିଆନଙ୍କ ନେତୃତ୍ୱରେ। ମୁଁ ଦେଖିଲି ଆଉ ବାଟ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଧରିବା ନହେଲେ ପାଣ୍ଡିଆନଙ୍କୁ ଧରିବା। ମୁଁ ବାଧ୍ୟ ହେଇ ପାଣ୍ଡିଆନଙ୍କ ଶରଣାର୍ଥ ପଶିଲି, କାରଣ ମୋର ଟର୍ମ ସରିଯିବ, ଫେର ଇଲେକ୍ସନରେ ଲଢ଼ିକି ଫେର ଆସିବାକୁ ପଡ଼ିବ। ତା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେ କାର୍ଯ୍ୟ ସଫଳ ହେବା ଦରକାର। ଏଥିରେ ମୁଁ ଏକମତ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ଗଣତନ୍ତ୍ରକୁ ହତ୍ୟା କରାହେଉଛି ଏବଂ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରାହେଉଛି। ମନ୍ତ୍ରୀମାନଙ୍କର ନେତୃତ୍ୱ କିଛି ରହୁନି, ଏମ୍ଏଲ୍ଏମାନଙ୍କ ରହୁନି। କିନ୍ତୁ ଅନ୍ୟ ଦୃଷ୍ଟିରୁ ମୁଁ ଯଦି ଦେଖିବି, ରାଜ୍ୟର ବିକାଶରେ ପାଣ୍ଡିଆନ ଯେଉଁଠି ଯେଉଁଟା ଘୋଷଣା କରୁଛି, କଟକ ମେଡ଼ିକାଲ ଆଜି ରିମଡେଲିଂ ହେଇଛି। ଏବେ ଦେଖିବେ ଲିଙ୍ଗରାଜ ଟେମ୍ପଲ 17-18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶୁଭ ଦେବେ। ଆମର ହାରାହାରି 450 କୋଟି ଟଙ୍କାର ପ୍ରୋଜେକ୍ଟ। ଜଟଣୀ ତ ମୁଁ କହିଲି ହାରାହାରି 700 କୋଟି ଟଙ୍କାର କାମ ଚାଲିଛି। ଦିନ ରାତି ଆମେ ଚେଷ୍ଟା କରୁଛୁ। ଜୁଲାଇ 17 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ। କେଜେ ରୋଡ଼ କାମ ଷ୍ଟାର୍ଟ, ଖୋର୍ଦ୍ଧା ରୋଡ଼ କାମ ଷ୍ଟାର୍ଟ, ତିରିମଲ ତରାବି ରୋଡ଼ ସରିଲାଣି, ୱାଟର ସପ୍ଲାଇ ସରିଲାଣି, ଇଲେକ୍ଟ୍ରିଫିକେସନର ରିମଡେଲିଂ କରାହେଇଛି ହାରାହାରି 150 କୋଟି ଟଙ୍କା କରିକି ଖର୍ଚ୍ଚ କରିକିରି। IIT, NISER, Infosys, Patua, All India Medical Science କି ଇଲେକ୍ଟ୍ରିକ୍ ବିଦ୍ୟୁତକରଣ କରାଯାଉଛି। ତେଣୁ ଜଟଣୀ ଏରିଆ ଭିତରେ ଯେତେ ଗୁଡ଼ିଏ କାମ ଆମର ଜୋରସୋରରେ ଚାଲିଛି ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଯଦି ସେ ମଇଦାନକୁ ଆସିବେ, ଲୋକପ୍ରତିନିଧି ହେବେ, ଲୋକପ୍ରତିନିଧି ନେତୃତ୍ୱ ନେବେ, welcome, ସେ ଆହୁରି ଭଲ କରିବେ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜରିଆରେ ମୁଁ ଗୁଡ଼ିଏ କାର୍ଯ୍ୟକ୍ରମ ପାଇଛି, ମୁଁ ତାଙ୍କୁ ପ୍ରଶଂସା ନ କରି ରହିପାରୁନି। ସେ କିଏ କ'ଣ କରନ୍ତୁ, ଜଟଣୀ ଏରିଆରେ ହାରାହାରି 1700 କୋଟି ଟଙ୍କାର କାମ ଚାଲିଛି। ମୋ ଏରିଆରେ 50 ବର୍ଷର ଦାବି ସବୁ ପୂରଣ ହେବାକୁ ଯାଉଛି। ତେଣୁ ମୁଁ ମୋର ଇଣ୍ଡିଭିଜୁଆଲ ନିଜ ମତ ତାଙ୍କରି ଜରିଆରେ ଜଟଣୀ ଏରିଆରେ ଯେହେତୁ ଏତେ କାମ ହେଉଛି, ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି। ତାଙ୍କୁ ପାୱାର ଡେଡିକେଟ୍ କରାହେଇଛି, ମୁଖ୍ୟମନ୍ତ୍ରୀ ତାପରେ ପାଣ୍ଡିଆନ, ଯେତେ IAS chief secretary ସହ ସମସ୍ତେ ତା ଅର୍ଡ଼ରକୁ ମାନିବେ। ସେ ଯୋଉଠି ଯୋଉଟା ଘୋଷଣା କରୁଛି, କୋଉଟା ନ ହେଉଛି ଦେଖିଲ, ଦେଖ ପୁରୀ ଚାରିପାଖ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଚାରିପାଖ, କଟକ ରିଙ୍ଗ ବନ୍ଧ, Cuttack medical, Samaleswari temple, Bimala temple, କୋଉ ଟେମ୍ପଲ କାମ ନ ହେଉଛି। ତେଣୁକରି ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ଜଟଣୀ ଏରିଆର କାମ ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼ାଏ ହେଇଛି, ମୁଁ ତାଙ୍କୁ କେବେ ନିନ୍ଦି ପାରିବିନି।